ହ୍ୟାଲୋ ଏଭ୍ରିୱାନ୍, ନିରୁ ଡିଜାଇନ୍ସ ଓଡ଼ିଆ। ଆଜି ଆସନ୍ତୁ ଆମେ ଜାଣିବା ସିଲେଇ ମେସିନ୍ର ସଟଲ୍ କେମିତି ଫ୍ରି କରିବା ଆଉ ତା ଭିତର ମଇଳା ବାହାର କରି କେମିତି ତାକୁ ସଫା କରିବା। ଆଜି ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତ ଫ୍ରେଣ୍ଡସ୍, ପ୍ରଥମେ ମେସିନ୍କୁ ଆମେ ତଳକୁ ପୁରା ଖୋଲିକରି ନେଇ ଆସିବା। ତ ଏବେ ଦେଖନ୍ତୁ, ତାକୁ ଏହିପରି ତଳେ କପଡ଼ା ଦେଇକରି ତା ଯେଉଁ ହ୍ୱିଲ୍ଟା ଥିବ ତଳକୁ ରଖିଦେବେ। ତାପରେ ତାକୁ ଏମିତି ଆମେ ମିଡ଼ିୟମ୍ ଯେଉଁ ସ୍କ୍ରୁ ଡ୍ରାଇଭର ଥିବ କିମ୍ବା ବଡ଼ ବାଲାରେ ବି ଆପଣମାନେ ଖୋଲିପାରିବେ। ପ୍ରଥମେ ଦୁଇଟି ଯାକ ସ୍କ୍ରୁକୁ ଅଧା ଅଧା ଖୋଲିକରି ତାପରେ ହାତରେ ଏହିପରି ଆପଣମାନେ ଖୋଲିପାରିବେ। ଆଉ ଯେତେବେଳେ ସଟଲ୍କୁ ଖୋଲୁଛନ୍ତି, ତାକୁ ଉପରକୁ ନିଡ଼ିଲକୁ କରିଦେବେ ବା ଛୁଞ୍ଚିକୁ ଉପରକୁ କରିଦେବେ, ଯେମିତି ଛୁଞ୍ଚି ଅଧାରେ ନ ରହେ, ନହେଲେ ନାହିଁ ଇଏ ସଟଲ୍ ଖୋଲିବା ବେଳେ ତାହା ଛୁଞ୍ଚିଟି ଭାଙ୍ଗିଯିବ। ଏବେ ଦେଖନ୍ତୁ, ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଯେତେ ସବୁ କପଡ଼ାର ଡଷ୍ଟ ସବୁ ଲାଗିଛି, ତାକୁ ଏମିତି ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ଏବଂ କପଡ଼ାରେ ତାକୁ ଭଲ ଭାବରେ ପୋଛିଦେବା। ଦେଖନ୍ତୁ, ପ୍ରଥମେ ବଡ଼ ବଡ଼ ମଇଳା ଗୁଡ଼ିକ ପୋଛି ସାରିଲା ପରେ ତାପରେ ଆମେ ତେଲ ଦେବା। ଦେଖନ୍ତୁ, ଏହିପରି ଯେଉଁଠି ହାତ ନ ପହଞ୍ଚିବ ସେଠି ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ତାକୁ ଏମିତି କପଡ଼ା ଗୁଡ଼େଇ କରି ପ୍ରଥମେ ବଡ଼ ବଡ଼ ଯେତେ ମଇଳା ଅଛି ସବୁ ବାହାର କରି, ଏ ବାର ଗୁଡ଼ିକ, ଯେଉଁ ଲମ୍ବା ଲମ୍ବା ବାର ଗୁଡ଼ିକ ଅଛି, ସେଠି ବି ଆମେ ସବୁ ଭଲରେ କପଡ଼ା ଗୁଡ଼ିଏ ପୋଛିଦେବା। କପଡ଼ା ପୋଛିଲା ପରେ ଏବେ ଆମେ ଦେଇଦେବା ତେଲ। ଯେଉଁ ମେସିନ୍ ତେଲ ଆମେ ମେସିନ୍ରେ ଦେଉ, ସେଇ ତେଲକୁ ୟୁଜ୍ କରିବେ। ଯେଉଁ ମଳି ଗୁଡ଼ିକ ଶୁଖିକରି ରହିଯାଇଛି ବା ଧୂଳି ଗୁଡ଼ିକ ଲାଗିଯାଇଛି, ସେଇ ତେଲ ଦେବା ଫଳରେ ସେଗୁଡ଼ିକ ଫୁଲିଯିବ। ଏବଂ ତାପରେ ଆମେ କଟନ୍ କପଡ଼ା ବା ଏମିତି ଯେକୌଣସି କପଡ଼ା ନେଇକରି ତାକୁ ଏହିପରି ସଫା କରିନେବା। ତ ଫ୍ରେଣ୍ଡସ୍, ଏଠି ମେସିନ୍ ଯଦି ସଟଲ୍ରେ ସୂତା ରହିଲା ବା କୌଣସି ଡଷ୍ଟ ରହିଗଲା ହେଲେ ମେସିନ୍ ଫ୍ରି ଚାଲେନି, ସାଉଣ୍ଡ ହୁଏ। ଏଇସବୁ ପ୍ରୋବ୍ଲେମ୍ ଆପଣମାନଙ୍କର ଆସୁଥିବ। ବହୁତ ଜଣ ଭଉଣୀ ଏମିତି ଏଇଠିର ଗୋଟେ ଭିଡ଼ିଓ କରିବାକୁ ରିକ୍ୱେଷ୍ଟ କରିଥିଲେ, ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ପୁରା ଦେଖାଇ ଦେଉଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ କ'ଣ କରିବା। ଆଉ ଯଦି ଆପଣଙ୍କର ବହୁତ ଜାମ୍ ହେଇଯାଇଥିବ, ହେଲେ ତା ଯେଉଁ ଟିଥଟା ଅଛି ଉପରେ, ଯେଉଁଥିରେ କପଡ଼ା ଟାଣୁଛି, ତାକୁ ବି ଆପଣମାନେ ଖୋଲିକି ବାହାର କରିପାରିବେ ଉପରେ ସ୍କ୍ରୁ ଦ୍ୱାରା। ଆଉ ଯଦି କେବଳ ସଟଲ୍ରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି ବା ସୂତା ପଶିଯାଇଛି, ସୂତା ଛିଣ୍ଡିକି ଟିକେ ବି ସୂତା ଯଦି ଛିଣ୍ଡିକିରି ପଶିଯାଏ, ତା ସାଉଣ୍ଡ ହୁଏ, ଟାଇଟ୍ ହୋଇଯାଏ, ଯାହାଫଳରେ କି ସୂତା ଭଲ ଟାଣେନି ଆଉ ଆମକୁ ସିଲେଇ କରିବାକୁ ଭଲ ଲାଗେନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରି ହେଲା ନା ନାହିଁ। ଟିକେ ଆପଣ ମେସିନ୍କୁ ଢଳେଇ କରି ତାକୁ ଏମିତି ହ୍ୱିଲ୍କୁ ଆଗ ପଛ କରିବେ, ତ ଫ୍ରି ଅଛି ନା ନାହିଁ ଆପଣମାନେ ନିଜେ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ସେଇଠି ସବୁ ସଫା କରିସାରିଲା ପରେ ଏବେ ଆମେ ସଟଲ୍କୁ ଖୋଲିବା। ପ୍ରଥମେ ଖୋଲିବା ଆଗରୁ ଦେଖନ୍ତୁ, ଏମିତି କିରୋସିନି ହେଉ ବା ଏମିତି ମେସିନ୍ ତେଲ ହେଉ ଦେଇକରି କପଡ଼ା ଭିଜେଇ ନେବେ। ଆଉ ତାପରେ ପ୍ରଥମେ ଉପରଟା ଯାକ ଏରିଆ ଭଲ ଭାବରେ ପୋଛି ନେବେ। ପୋଛି ନେବା ପରେ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବି ଯେଉଁ ବଡ଼ ସ୍କ୍ରୁଟା ଅଛି, ସେ ସ୍କ୍ରୁକୁ ଏମିତି ବଡ଼ ସ୍କ୍ରୁ ଡ୍ରାଇଭର ହେଉ ବା ମିଡ଼ିୟମ୍ ସ୍କ୍ରୁ ଡ୍ରାଇଭର ହେଲେ ବି ତା ଖୋଲିଯିବ। ତାକୁ ଖୋଲିକରି ଯତ୍ନ କରି ରଖିନିଅନ୍ତୁ। ତ ଏବେ ଦେଖନ୍ତୁ, ଯେଉଁ ପତି ଗୁଡ଼ିକ ଅଛି, ତ ଫ୍ରେଣ୍ଡ, ସେ ଗୋଟି ଗୋଟି କରି ପତି ଗୁଡ଼ିକ ଆମେ ସବୁ ଖୋଲି ନେବା। ଏବେ ଦେଖନ୍ତୁ, ପତି ଭିତରେ ବି କେତେ ଡଷ୍ଟ ରହିଯାଇଛି, ଯେଉଁଟାକି ଆମେ ସିଲେଇ କଲାବେଳେ ଯେଉଁ ସୂତା ରେ ସିଲେଇ କରୁଛେ, ସିଏ ବି ଟାଣି ହେଇକି କିଛି ସୂତା ଅଂଶ ତୁଳା ଭଳିଆ ଲାଗି ରହେ, କିମ୍ବା ଏମିତି କପଡ଼ା ସିଲେଇ କରିବା କିଛି କିଛି କପଡ଼ାରେ ବି ସୂତା ଯେଉଁ ଖୋଲେ ସେଇଟା ବି ଲାଗି ରହେ। ଦେଖନ୍ତୁ, ଏମିତି ଭିତର ପଟେ ଯେଉଁ ଘାରି ଅଛି, ସେ ଘାରି ଭିତରେ ବି ତେଲ ଦେଇକରି ଆପଣମାନେ ଏମିତି କପଡ଼ାରେ ଭଲ ଭାବରେ ପୋଛି ନେବେ। ତାପରେ ବାହାର ସାଇଡ଼୍ ବି ପୋଛି ନେବେ। ଛୋଟରୁ ଛୋଟ ଛିଦ୍ର ଯେତେ ଅଛି ସବୁଥିରେ ଭଲ ଭାବରେ ତେଲ ଦେଇକରି ଏମିତି ସଫା କପଡ଼ାରେ ପୋଛି ନିଅନ୍ତୁ କି ଯେମିତି କୌଣସି ଗୋଟେ ବି ବୁନ୍ଦୁ ଆପଣଙ୍କର ଡଷ୍ଟ ଏସବୁ ରହିବନି। ତାପରେ ପାତି ଗୁଡ଼ିକ ବି ସେହିପରି ତେଲ ଭିଜେଇ କରି ଦେଖ, ଆଗ ପଛ ସବୁ ଭଲ ଭଲ ଭାବରେ ପୋଛି ନିଅନ୍ତୁ। ପୋଛିବା ପରେ ଏବେ ଏଇ ଯେଉଁ ଆମର ଯେଉଁଠି ବବିନ୍ କେସ୍ ରହେ, ସେଠିରେ ବି ଏମିତି ତେଲ ଦେଇଦେବେ। ତେଲ ଦେଲା ପରେ ତାକୁ ବ୍ରସ୍ ହେଉ କିମ୍ବା ଏମିତି ସ୍କ୍ରୁ ଡ୍ରାଇଭରରେ କପଡ଼ା ଗୁଡ଼େଇ କରି ହେଉ, ଏପଟ ସେପଟ ଭଲରେ ରାଉଣ୍ଡ କରି ତାକୁ ସଫା କରିନେବେ।
ତ ଏହିପରି ଫ୍ରେଣ୍ଡସ୍, ଛୋଟ ମୋଟ ଜିନିଷ ଯେଉଁଗୁଡ଼ାକ ହାତରେ ହେଉଛି, ଆପଣମାନେ କରିପାରିବେ। ଆଉ ଯଦି ଆପଣ ମେସିନ୍ ସେଣ୍ଟରକୁ ନେଉଛନ୍ତି ବନେଇବା ପାଇଁ, ଏତିକି ଛୋଟ କାମ ପାଇଁ ଆପଣଙ୍କଠୁ 400 500 ଟଙ୍କା ଚାର୍ଜ କରିନେବେ। ଆଉ ସେଥିପାଇଁ ଆପଣମାନେ ଭିଡ଼ିଓ ଗୁଡ଼ିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଆମେ ତାକୁ କରିବା ସେଟିଂ। ସବୁଗୁଡ଼ିକ ପୋଛି ସାରିଲା ପରେ ଆଗେ ଯେଉଁଠି ଆମେ ବବିନ୍ ଯେଉଁ କେସ୍ ରଖୁ, ସେଇଠିକୁ ଏମିତି ରଖିବେ, ଅପୋଜିଟ୍ କରିକି ରଖିବେ। ଦେଖନ୍ତୁ, ଯେଉଁଠି ନିଡ଼ିଲ୍ ପଶୁଛି ତାକୁ ଏମିତି ଅପୋଜିଟ୍ କରିକି ରଖିବେ। ଉପର ସାଇଡ଼କି ଯେମିତି କେମିତି ମୁଁ ରଖିଛି, ସେହିପରି ଆପଣମାନେ ସେଟ୍ କରିବେ, ହେଲେ ଠିକ୍ ଭାବରେ ସେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ଯେମିତି ଆମର ପୂର୍ବ ଭଳିଆ ଥିଲା, ପୁଣି ତାକୁ ସେହିପରି ଆମେ ତାକୁ ରଖିଦେବା। ରଖିଦେଇକରି ଯେଉଁ ବଡ଼ ସ୍କ୍ରୁଟି ଅଛି, ତାକୁ ପ୍ରଥମେ ହାତରେ ଗୁରେଇ ଗୁରେଇ କରି ଏମିତି ଅଧା ଭର୍ତ୍ତି କଲା ପରେ, ତାପରେ ଦେଖନ୍ତୁ, ଏମିତି ଯେଉଁ ପାତିଟି ଉପରେ ଅଛି, ତାକୁ କ'ଣ କରିବା, ଆମେ ହାତରେ ଆଙ୍ଗୁଠି ସାହାଯ୍ୟରେ ଏମିତି ଚାପି ରଖିବା। ତାପରେ ଧୀରେ ଧୀରେ ଅଧା ଗଲା ପରେ ତାପରେ ଆମେ ସ୍କ୍ରୁ ଡ୍ରାଇଭରରେ ଟାଇଟ୍ କରିବା। ତ ଫ୍ରେଣ୍ଡସ୍, ଦେଖିଲେ, ଏବେ ଏହିପରି ଭଲ ଭାବରେ ଟାଇଟ୍ କରି ଟିକେ ଚେକ୍ କରିବେ, ଆପଣଙ୍କର ଯେଉଁ ପତି ଗୁଡ଼ିକ ଲାଗିଛି କାହିଁ ଏପଟ ସେପଟ ହଲୁନି ତ। କିନ୍ତୁ ଲୁଜ୍ ଯଦି ଛାଡ଼ିବେ, ଛୁଞ୍ଚି ବି ଏମିତି ଭାଙ୍ଗିଯାଏ। ତ ସେଥିପାଇଁ ଭଲରେ ଟାଇଟ୍ କରି ରଖିବେ। ସେଇ ଯେଉଁ ବବିନ୍ କେସ୍ ଯେଉଁଠି ରହେ, ସେଇଟା ତ ଆମର ଯେମିତି ଚାରିକଡ଼େ ଫ୍ରି ଭାବରେ ବୁଲି ପାରୁଥିବ, ସେଇଟା ବି ଚେକ୍ କରିବେ। ଏବେ ଫ୍ରେଣ୍ଡସ୍, ଏଠି ତ ଆମେ ଭଲ ଭାବରେ କ୍ଲିନ୍ କରିଦେଇଥିଲେ ଆଉ ପୋଛି ଦେଇଥିଲେ। ଏବେ ଦେଖନ୍ତୁ, ଯେଉଁ ଆମେ ବବିନ୍ କେସ୍ର ଯେଉଁ ଘରଟା ଅଛି, ସେଇଟା କେମିତି ରାଉଣ୍ଡ ହେଇକି ରହିବ। ଦେଖନ୍ତୁ ମୁଁ କେମିତି ଲଗେଇଲି। ଏମିତି ପୁରା ରାଉଣ୍ଡ ହେଇକି ଯେମିତି ରହିବ, ତଳେ ଯେଉଁ ଅର୍ଦ୍ଧ ଚନ୍ଦ୍ର ଭଳିଆ ଅଛି, ତା ଉପରକୁ ସେଇଟା ଏମିତି ରହିବ, ହେଲେ ଆପଣଙ୍କର ଭଲ ରହିବ। ତାପରେ ଆମର ମେସିନ୍ର ଆଉ ସଟଲର ଯେଉଁ ଛିଦ୍ର, ଯେଉଁଥିରେ ହୋଲ୍ ଅଛି, ଦେଖନ୍ତୁ, ଯେଉଁ ସ୍କ୍ରୁ ଗୁଡ଼ିକ ସାଇଡ଼୍ରେ ଦୁଇଟି ଯାକ ଥିଲା, ତାକୁ ଆମେ କ'ଣ କରିବା, ଏମିତି ହାତରେ ସିଧା ଭାବରେ ପ୍ରଥମେ ଅଧା ଅଧା ଲଗେଇ ନେବା। ତାପରେ ଆମେ ସ୍କ୍ରୁରେ ଟାଇଟ୍ କରିବା। ଯଦି ଡାଇରେକ୍ଟ ଆପଣ ସ୍କ୍ରୁରେ ଟାଇଟ୍ କରିଦେବେ, ହେଲେ ତେଢ଼ା ହେଇଯିବ ଆଉ ଠିକ୍ ଭାବରେ ସେଟ୍ ହେବନି ତ ବା ଭଲ ଭାବରେ ଟାଇଟ୍ ବି ହେଇନପାରେ। ତ ସେଥିପାଇଁ ଏମିତି ଅଧା ଅଧା ପ୍ରଥମେ କରି କରି, ଏଇଟା ଟିକେ, ସେଇଟା ଟିକେ, ଏମିତି ଅଧା ଅଧା ଦୁଇଟାକୁ ଭରିବେ, ତାପରେ ଟାଇଟ୍ କରିବେ। ଆଉ ଗୋଟେ ପୁରା ଟାଇଟ୍ କରିଦେଇ ତାପରେ ଅଲଗାଟା ଲଗେଇବେନି। ଏହିପରି କଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏବେ ଟିକେ ମେସିନ୍ ତେଢ଼ା କରି କରି ଆପଣମାନେ ତାକୁ ହୁଇଲ୍ ବୁଲେଇ କରି ଦେଖନ୍ତୁ, ଆପଣଙ୍କର ମେସିନ୍ ଫ୍ରି ଚାଲୁଛି ନା ନାହିଁ। ଯଦି ଟାଇଟ୍ ଲାଗିବା କିଛି ଅସୁବିଧା ହୁଏ, ହେଲେ ତାକୁ ପୁଣି ଆଉ ଥରେ ଖୋଲିକରି ଲଗେଇ ନିଅନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତିକି ସବୁ ବାରର ସାଇଡ଼୍ରେ ଜଏଣ୍ଟ ଅଛି, ସେଠି ଆମେ କ'ଣ କରିବା, ଏସବୁ ମେସିନ୍ ତେଲ ଏମିତି ଦେଇଦେବା। ଯେତେବେଳେ ତଳକୁ ଖୋଲୁଥିବେ, ତାକୁ ଭଲ ଭାବରେ ପୋଛି କରି ଏହିପରି ତେଲ ଦେଇଦେବେ ମଝିରେ ମଝିରେ, କମ୍ ସେ କମ୍ ମାସେ 2 ମାସରେ ଥରେ, ହେଲେ ବହୁତ ଦିନ ପର୍ଯ୍ୟନ୍ତ ମେସିନ୍ ଲାଷ୍ଟିଂ କରିବ ଆଉ ଆପଣମାନେ ବହୁତ ବହୁତ ଦିନ ପର୍ଯ୍ୟନ୍ତ ଠିକ୍ରେ ଚଲେଇ ପାରିବେ। ଆପଣଙ୍କୁ ଆଉ ସୋରୁମ୍ ନେବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ। ଉପର ହୋଲ୍ ଗୁଡ଼ିକରେ ବି ମଧ୍ୟ ଆପଣମାନେ ଏହିପରି ତେଲ ଦେଇକରି ମେସିନ୍କୁ ଫ୍ରି କରିପାରିବେ ଏବଂ ଆପଣଙ୍କର ଯେଉଁ ସମସ୍ୟା ଅଛି ତାହା ସବୁ ଦୂର ହେଇଯିବ। ଯେମିତିକି ଛୁଞ୍ଚି ଭାଙ୍ଗିବା, ସୂତାରେ ଗଣ୍ଠି ପଡ଼ିବା, ଏଇସବୁ ସମସ୍ୟା ବା ସାଉଣ୍ଡ ହେବା, ସବୁ କିଛି ଦୂର ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ବହୁତ ସାରା ଭିଡ଼ିଓ ବ୍ଲାଉଜ୍ କଟିଂ, ଷ୍ଟିଚିଂ ଏରା ଅଛି ଆଉ ଡ୍ରେସ୍ ସବୁଥିର। ତ ଆପଣମାନେ ଯାଇକରି ଚ୍ୟାନେଲରେ ଭିଜିଟ୍ କରନ୍ତୁ ଆଉ ଦେଖିନିଅନ୍ତୁ। Thank you.